ଗ୍ରାମାଞ୍ଚଳରେ ଲୋକେ ଚିକିତ୍ସା ସୁବିଧା ପାଇବେ, ତେଣୁ କୋଟି କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି ସରକାରୀ ଆୟୁର୍ବେଦ ଚିକିତ୍ସାଳୟ। କିନ୍ତୁ କେଉଁଠି ଡାକ୍ତରର ଅଭାବ ତ କେଉଁଠି ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବନ୍ଦ ପଡ଼ିଯାଇଛି ଚିକିତ୍ସାଳୟ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ 5ଟି ଆୟୁର୍ବେଦ ଚିକିତ୍ସାଳୟରେ ଏବେ ଝୁଲୁଛି ତାଲା।
ଭୂତକୋଠି ପାଲଟିଛି ଆୟୁର୍ବେଦ ଚିକିତ୍ସାଳୟ। ଗୋଟିଏ କି ଦୁଇଟି ନୁହେଁ, 5ଟି ଆୟୁର୍ବେଦ ଚିକିତ୍ସାଳୟରେ ଝୁଲୁଛି ତାଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ 1991 ମସିହାରୁ ଆୟୁର୍ବେଦ ଚିକିତ୍ସାଳୟ ପ୍ରତିଷ୍ଠା ହୋଇଥିଲା। ଏହି ଚିକିତ୍ସାଳୟ ପାଇଁ 6ଟି ପଞ୍ଚାୟତ ସହ ନୂଆପଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳର ଲୋକେ ଉପକୃତ ହେଉଥିଲେ। ହେଲେ ଏହି ଡାକ୍ତରଖାନାର ଡାକ୍ତରଙ୍କୁ ବଲାଙ୍ଗୀର ଆୟୁର୍ବେଦ ଚିକିତ୍ସାଳୟ ବଦଳି କରାଯିବା ପରେ ଡାକ୍ତରଖାନାରେ ଝୁଲୁଛି ତାଲା। ଗତ 8 ବର୍ଷ ହେଲା ଭୂତକୋଠି ପାଲଟିଛି ଡାକ୍ତରଖାନା। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେବା ସହ ବହୁ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି।
1991 ମସିହାରେ ରାଜ୍ୟ ସରକାର ଇନ ଗୋଟେ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ପ୍ରତିଷ୍ଠା କରିଥିଲେ। କିନ୍ତୁ ବିଗତ 10 ବର୍ଷ ହେଲା ଇନ ଯେନ୍ ଡାକ୍ତର ଥିଲେ ଡକ୍ଟର ବ୍ୟାସଦେବ ନାୟକ, ତାଙ୍କୁ ଅଚାନକ ବଲାଙ୍ଗୀର ଆୟୁର୍ବେଦିକ ମହାବିଦ୍ୟାଳୟକେ ଲେକ୍ଚରର ହିସାବରେ ଡେପୁଟ କରାହେଲା। ତାର ପରଠାରୁ ଇନ ଡାକ୍ତର ନାହାନ୍ତି, ଆର୍ ଡାକ୍ତର ନେଇଥିବାର ଯୋଗୁଁ ଦୀର୍ଘ 10 ବର୍ଷ ହେଲା ତାଲା ପଡ଼ି ରହିଛି।
ଆମ ଗାଁତି ଆମ ତୁରେକେଲାତି ଡାକ୍ତରଖାନା ହଉ, ଆମକେ ଅସୁବିଧା ହେଇଯାଉଛେ, ଆରୁ ବସ୍ ମସ୍ତର ନେଇ ଚାଲୁଛେ। ଆମେ ବୁଢ଼ା ବୁଢ଼ୀ ଲୋକ କେନ୍ତିକେ ଯିମୁ, ଯାଇ ନି ପାରୁଛୁଁ। ସବୁ ବସ୍ ମାନେ ସବୁ ଖଡ଼ିଆର ଫଡ଼ିଆର ଛିନ୍ଦି କଲା ସବୁ ବନ୍ଦ, ଆମକେ ବନ୍ଦ କରିଦଉଛେ ଆମ ତୁରେକେଲାକେ।
କେବଳ ତୁର୍କେଲା ଆୟୁର୍ବେଦ ଚିକିତ୍ସାଳୟ ନୁହେଁ, ଭାଲୁମୁଣ୍ଡା, ଭୁସଲାଡ଼, ବରିପାଲି ଓ ମୁଣ୍ଡପଦର ଆୟୁର୍ବେଦ ଚିକିତ୍ସାଳୟରେ ବି ତାଲା ପଡ଼ିଛି। ଦୀର୍ଘ ଦିନରୁ ବନ୍ଦ ପଡ଼ିଥିବା ଡାକ୍ତରଖାନାଗୁଡ଼ିକ ଏବେ ଜରାଜୀର୍ଣ୍ଣ। ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଇ ଏହିସବୁ ଆୟୁର୍ବେଦ ଚିକିତ୍ସାଳୟରେ ଡାକ୍ତର ପଦବୀ ପୂରଣ କରି ପୁଣି ଥରେ ସ୍ୱାସ୍ଥ୍ୟସେବା ଆରମ୍ଭ କରିବାକୁ ଦାବି ହୋଇଛି।
ବହୁତ ଅସୁବିଧା ହଉଛେ। ଡାକ୍ତର ଗୋଟେ ଥିଲା, ଆଜକେ 10 ବରଷ ହେଲା, ସେ ଦିନ ଠାରୁ କୌଣସି ଡାକ୍ତର ଆସିଲା ନାହିଁ, କିଛି ନାହିଁ। ଆମେ ଯେତିକି ଅସୁବିଧା ଦେଇ ଚଲୁଛୁ ମହାନ ମୁସ୍କିଲ। ଝିଅ ପିଲାମାନେ ବି ଯିବା ଲାଗି ଅସୁବିଧା, ଯାହାର ଗାଡ଼ି ଘୋଡ଼ା ଅଛି ସେ ଧରିକରି ଭାଗୁଛି ଆଜ୍ଞା। ଆମ ସ୍ଥାନ ନେଇଥିଲା ଲୋକ ସାଇକେଲରେ ଯିବା ଲାଗି ବି ମୁସ୍କିଲ ଲାଗିଯାଉଛି, ଚାଲି ଚାଲି ବି ହଇରାଣ ହେଇଯାଉଛି।
କଣ୍ଟାବାଞ୍ଜିରୁ ସୁରଦାସ ବାଗ, ନ୍ୟୁଜ୍ 7।